ଇରାନ ଉପରେ ଆମେରିକାର ଆକ୍ରମଣକୁ ନେଇ ବଡ଼ ଖବର। ଆମେରିକାର ମିଡନାଇଟ୍ ହ୍ୟାମର ଅପରେସନ ସଫଳ। ପ୍ରେସମିଟ୍ କରି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କ ବିବୃତ୍ତି। ଆମେରିକାର ଏହା ସବୁଠୁ ବଡ଼ B-2 ବମର ଅପରେସନ ଥିଲା। 125ଟି ବିମାନ ଦ୍ୱାରା ଇରାନ ଉପରେ ଆକ୍ରମଣ ସଫଳ ହୋଇଛି। ପିଟ୍ ହେଗସେଥ କହିଛନ୍ତି, ଇରାନର ପରମାଣୁ ଆଡ୍ଡାକୁ ଲକ୍ଷ୍ୟଭେଦ କରିଛି ପୁରା ଅପରେସନ। 14ଟି ବଙ୍କର ବଷ୍ଟର ବୋମା ଓ 24ରୁ ଅଧିକ ଟୋମହକ୍ ମିସାଇଲ୍ ମାଡ଼ କରାଯାଇଛି। ଟ୍ରମ୍ପ କହିସାରିଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନାହୁଁ, ଇରାନ ନୁହେଁ, ତାର ପରମାଣୁ କାର୍ଯ୍ୟକ୍ରମ ବିରୋଧରେ ଆକ୍ରମଣ ହୋଇଛି। ଏଥିସହ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ। କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ମନ୍ତବ୍ୟକୁ ହାଲୁକା ଭାବେ ନ ନେବା କଥା। ପ୍ରତିକ୍ରିୟା ଆକ୍ରମଣ କଲେ ଆମେରିକା ତାର ଉଚିତ ଜବାବ ଦେବ ବୋଲି କହିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ। ଇରାନର ତିନୋଟି ପରମାଣୁ କେନ୍ଦ୍ର ଫର୍ଦୋ, ନାତାଞ୍ଜ, ଇସ୍ଫାହାନ ଉପରେ B-2 ବମରରେ ଆକ୍ରମଣ କରିଥିଲା ଆମେରିକା। ଇରାନ ସମୟ ଶନିବାର ରାତି 2ଟା 10ରେ ଆକ୍ରମଣ ହୋଇଥିଲା, ଯାହାର ତିଳେ ମାତ୍ର ଟେର୍ ପାଇନଥିଲା ଇରାନ ବୋଲି କହିଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ହେଗସେଥ। B-2 spirit ବମର ଇରାନକୁ ଥରାଇ ଦେଇଛି ଆମେରିକାର ଏହି ବିମାନ। ପ୍ରଶାନ୍ତ ମହାସାଗରରେ ଗୁଆମ ଦ୍ୱୀପରେ ଯେତେବେଳେ ଆମେରିକାର ଏହି ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିଲା, ସେତେବେଳେ ଆଶଙ୍କା କରାଯାଇଥିଲା ଯେ ଇରାନ ଉପରେ କିଛି ବଡ଼ ହେବା ପାଇଁ ଯାଉଛି, ଆଉ ତାହା ହିଁ ହୋଇଛି। ଗୁଆମ ଦ୍ୱୀପରୁ ନନ୍ଷ୍ଟପ୍ 37 ଘଣ୍ଟା ଯାତ୍ରା କରିଥିଲା B-2 ବମର। ଆଉ ମଝି ଆକାଶରେ ଏହା ମଧ୍ୟରେ ଇନ୍ଧନ ଭରାଯାଇଥିଲା। ଆଉ ଇରାନ ସୀମା ପାଖାପାଖି ଆସିବା ପରେ B-2 ବମର ଆରମ୍ଭ କରିଥିଲା ଆକ୍ସନ। ଏହି B-2 spirit ବମର ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋମା ବର୍ଷୀ ବିମାନ। ଥରକରେ 11,112 କିଲୋମିଟର ଯାଏଁ ଉଡ଼ିପାରେ ଏବଂ ସହଜରେ ରାଡାରରେ ଧରାପଡ଼େ ନାହିଁ। ଏହାର ଯୁଦ୍ଧାସ୍ତ୍ର କ୍ଷମତା 18,000 କିଲୋଗ୍ରାମ ଓ ପାରମ୍ପରିକ ଆଣବିକ ଅସ୍ତ୍ର ମଧ୍ୟ ବହନ କରିପାରେ। B-2 spirit ବମର ଇନ୍ଧନ ଭରିବାକୁ ତଳକୁ ଓହ୍ଲାଏ ନାହିଁ। ଘାତକ GBU-57A ବୋମା ନିକ୍ଷେପ କରିଥାଏ, ଯାହାକି ବଙ୍କର ବଷ୍ଟର ବୋମା। ଆଫଗାନିସ୍ତାନ, ଲିବିଆ ପରେ ଆମେରିକା ଏବେ ଇରାନରେ ବ୍ୟବହାର କରିଛି B-2 spirit ବମର। ଦୂରରୁ ବାଦୁଡ଼ି ଭଳି ଦେଖାଯାଏ ଏହି ଘାତକ ଅସ୍ତ୍ର। ପୃଥିବୀର ଯେକୌଣସି ସ୍ଥାନରେ ଥାଇ ମଧ୍ୟ ଆକ୍ରମଣ କରିପାରେ। ଗୋଟିଏ B-2 ବମର ଦାମ ହେଉଛି 2.1 ବିଲିୟନ ଡଲାର। B-2 ବମର ଉଡ଼ାଇଥାନ୍ତି ଦୁଇ ଜଣ ପାଇଲଟ। B-2 spirit ବମରକୁ ଇରାନରେ ଛଅଟି ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା। ପାଖାପାଖି 300 ଫୁଟ ଗଭୀରକୁ ଭେଦ କରିବାର କ୍ଷମତା ରଖିଛି ବମର ଜେଟ୍। ଆମେରିକାର ଆକ୍ରମଣ ପରେ ଇରାନ ସଂସଦର ନିଷ୍ପତ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ। ଆରବ ସାଗରର UAE ଏବଂ ଇରାନ ମଧ୍ୟରେ ରହିଛି ହରମୁଜ ପ୍ରଣାଳୀ। ବିଶ୍ୱର 30% ତେଲ କାରବାର ହରମୁଜ ପ୍ରଣାଳୀରେ ହୋଇଥାଏ। ହରମୁଜ ପ୍ରଣାଳୀ ବନ୍ଦ ହେଲେ ସାରା ବିଶ୍ୱରେ ତେଲ କାରବାର ଉପରେ ଆଶଙ୍କା ଅଛି। ମିଡିଲ୍ ଇଷ୍ଟ ଟେନସନ ଉପରେ ଭାରତର ନଜର। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବଡ଼ ସୂଚନା। ହରମୁଜ ପ୍ରଣାଳୀ ବନ୍ଦ ହେଲେ ବି କିଛି ପ୍ରଭାବ ପଡ଼ିବ ନାହିଁ। ଭାରତ ଏହି ବାଟ ଦେଇ ଅଧିକ ଜିନିଷ ଆଣିନଥାଏ। କିଛି ବର୍ଷ ହେଲା ଅନ୍ୟ ରୁଟ୍ ଦେଇ କାରବାର ହେଉଛି। ହରଦୀପ ସିଂ କହିଛନ୍ତି, ଆମର ତୈଳ କମ୍ପାନୀ ପାଖରେ ପର୍ଯ୍ୟାପ୍ତ ପରିମାଣ ତେଲ ରହିଛି। ଆସନ୍ତା କିଛି ସପ୍ତାହ ତେଲ ନ ଆସିଲେ ପ୍ରଭାବ ପଡ଼ିବନି। ତୈଳ ଯୋଗାଣ ଆଗକୁ ବି ଜାରି ରଖିବା ନେଇ ପଦକ୍ଷେପ ନିଆଯାଉଛି। ତେଲକୁ ନେଇ ସାଧାରଣ ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ। ଓଡ଼ିଶା ସମେତ ଛଅ ରାଜ୍ୟ ପାଇଁ ଆମେରିକାର ବୈଦେଶିକ ମନ୍ତ୍ରାଳୟ ଜାରି କରିଛି ଆଡଭାଇଜରୀ। ଆମେରିକାର ପର୍ଯ୍ୟଟକମାନଙ୍କୁ ଏହିସବୁ ରାଜ୍ୟରେ ଯାତ୍ରା ସମୟରେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। ଏହାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଓଡ଼ିଶା ଅସ୍ମିତା ଉପରେ ଟ୍ରମ୍ପଙ୍କ ମାଡ଼, ରାଜ୍ୟରେ ମହିଳା ଅସୁରକ୍ଷିତ। କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ଟ୍ରମ୍ପଙ୍କ ମର୍ଜିରେ ଚାଲିଛି ଭାରତ ସରକାର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଶ୍ୱରେ ଚତୁର୍ଥ ଅର୍ଥନୀତିରେ ପହଞ୍ଚିଛି ଭାରତ। ଟ୍ରମ୍ପଙ୍କୁ ଏହା ହଜମ ହେଉନାହିଁ। ସେଥିପାଇଁ ବିଶ୍ୱସ୍ତରରେ ଭାରତକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ଓଡ଼ିଶାରେ କୌଣସି କ୍ରାଇମ୍ ହେଲେ 24 ଘଣ୍ଟାରେ ଗିରଫ କରାଯାଉଛି, ତାହା ବିଜେପି ସରକାର ସଫଳତା ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଉତ୍କୃଷ୍ଟ ଜାଗା ହେଉଛି ଓଡ଼ିଶା। ଆସୁଛି ଘୂର୍ଣ୍ଣିବଳୟ। ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆସନ୍ତା 27 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ବର୍ଷା ସହ ନେଇ 24 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ପବନ ହେବା ସମ୍ଭାବନା ରହିଛି। କମିଛି ବନ୍ୟା ପାଣି, ବଢ଼ିଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ହ୍ରାସ ପାଉଥିଲେ ବି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ ଓ ଜଳେଶ୍ୱର ବ୍ଲକର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି।
ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। ଅଣ୍ଟାଏ ଉଚ୍ଚର ପାଣି ପ୍ରଭାବିତ ହେଉଛି। ରାସ୍ତା, ଚାଷ ଜମି ସବୁ ଏକାକାର ହୋଇଯାଇଛି। ଲୋକେ ଜଳବନ୍ଦୀ ବିତାଉଥିବା ବେଳେ ବନ୍ୟା ପାଣି ମାଡ଼ିଯିବାରୁ ହଜାର ହଜାର ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ବିଶେଷ କରି ବାଲିଆପାଳ ବ୍ଲକରେ ବ୍ୟାପକ ଫସଲ ହାନି ହୋଇଥିବା ଦେଖାଦେଇଛି। 2 ଦିନ ପୂର୍ବରୁ ଯେଉଁ ଜମିରେ ପନିପରିବା ଭରି ରହିଥିଲା, ତାହା ଏବେ ଜଳ ସମାଧି ପାଲଟି ଯାଇଛି। ସେପଟେ ବନ୍ୟା ପାଣିରେ ଏବେ ବି ବୁଡ଼ି ରହିଛି ନଳକୂପ। ପିଇବା ପାଣି ପାଇଁ ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ପାଣି କମିବା ପରେ 2 ଦିନ ପରେ ଲୋକଙ୍କ ଘରେ ଚୁଲି ଜଳିଛି, କିନ୍ତୁ ଉଭୟ ଚୁଲି ଓ ପାଣି ପଶି ଯାଇଥିବାରୁ ଅନେକ ଲୋକ ଆଜି ବି ରନ୍ଧା ଖାଦ୍ୟ ଖାଇବାରୁ ବଞ୍ଚିତ ହୋଇଛନ୍ତି। ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱର 4ଟି ବ୍ଲକର 21ଟି ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ରହିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ବ୍ଲକ। ଲୋକଙ୍କ ଜୀବନ ଜୀବିକାର ଗୁରୁତ୍ୱ ଭାବେ ପ୍ରଭାବିତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ପାନୀୟ ଜଳ ଓ ଶୁଖିଲା ଖାଦ୍ୟ ସହିତ ମେଡିସିନ ମଧ୍ୟ ପହଞ୍ଚାଯାଉଥିବା କହିଛନ୍ତି ଉପଜିଲ୍ଲାପାଳ। ନବ ଦାସଙ୍କ ଘର ଅଫିସରେ ଆୟକର ଚଢ଼ାଉ। କୋଲକାତା ଅଫିସରେ ଚଢ଼ାଉ ବେଳେ ମିଳିଲା ଆୟକର ବିଭାଗ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ କାଗଜ। ଆୟକର ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଥିବା ସୂଚନା ମିଳିଛି। ବିଶେଷ ସୂତ୍ରରୁ ସୂଚନା ଅନୁସାରେ ଆୟକର ଅଧିକାରୀ ନବଙ୍କ ପୁଅ ବିଶାଲଙ୍କୁ ପଚରାଉଚରା ଚଳାଇଛନ୍ତି। ନିର୍ଦ୍ଦିଷ୍ଟ ଭାବେ ବିଶାଲଙ୍କୁ କେଉଁଠାରେ ପଚରାଉଚରା କରାଯାଉଛି ସେ ସମ୍ପର୍କରେ କିଛି ଜଣାପଡ଼ୁନି, କିନ୍ତୁ ସମ୍ବଲପୁର ଏକ ଅଜ୍ଞାତ ସ୍ଥାନରେ ବିଶାଲଙ୍କୁ ଆୟକର ଟିମ୍ ପଚରାଉଚରା କରୁଥିବା କୁହାଯାଉଛି। ଆୟକର ଫାଙ୍କି ଅଭିଯୋଗରେ ଗତ 4 ଦିନ ହେବ ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଆୟକର ବିଭାଗ ନବ ଦାସଙ୍କ ପରିବାର ଓ ତାଙ୍କ ସହ ସମ୍ପୃକ୍ତ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ କରୁଛି। ଏଥର ରଥଯାତ୍ରା ହେବ ଅଘଟଣ ଶୂନ୍ୟ, ଦିବ୍ୟ ଅନୁଭୂତି ନେଇ ଫେରିବେ ଭକ୍ତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମନ୍ୱୟ ବୈଠକରେ ଏଭଳି କିଛି ଲକ୍ଷ୍ୟ ରଖାଯାଇଛି। ମୋହନ ମାଝୀ କହିଛନ୍ତି, ପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଭକ୍ତଙ୍କ ଆସିବାର ଅନୁମାନ କରାଯାଉଛି। ଭକ୍ତଙ୍କ ସହଜ ପରିବହନ ପାଇଁ ହୋଇଛି ରେକର୍ଡ ସଂଖ୍ୟକ ଯାନବାହନ ବ୍ୟବସ୍ଥା। ଅପରେସନ ସିନ୍ଦୁର ପରେ ରଥଯାତ୍ରା ହେଉଛି ଦେଶର ସବୁଠାରୁ ବଡ଼ ଧାର୍ମିକ ଉତ୍ସବ। ତେଣୁ ପୁରୀରେ ସମ୍ଭାବ୍ୟ ଅଘଟଣ ଏଡ଼ାଇବାକୁ ହୋଇଛି ବଡ଼ ପ୍ରସ୍ତୁତି। ଉଚ୍ଚ ଅଟ୍ଟାଳିକା ଉପରେ ବାଇନାକୁଲର ସାହାଯ୍ୟରେ ତୀକ୍ଷ୍ଣ ନଜର ରଖାଯିବା ପ୍ରସ୍ତୁତ ରହିଛି ଏବଂ ନଜର ରଖିବେ ଏନ୍ଏସ୍ଜିର ସ୍ନାଇପର ଟିମ୍ ଏବଂ ଅଘଟଣ ଶୂନ୍ୟ ଯାତ୍ରା ପାଇଁ ହୋଇଛି ପ୍ରସ୍ତୁତି ବୋଲି କହିଛନ୍ତି ସରକାର। ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। ମୁତୟନ ରହିବେ କ୍ୱିକ୍ ରେସ୍ପନ୍ସ ଟିମ୍। 10,000ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯିବା ସହିତ 26ଟି ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି। ନୌସେନା, ତଟରକ୍ଷୀ ବାହିନୀ, ମରାଇନ୍ ପୋଲିସ ସହିତ ମିଳିତ ଭାବରେ ପେଟ୍ରୋଲିଂ କରିବ ଟିମ୍। ସହରର ସମସ୍ତ ସ୍ଥାନରେ ଆଣ୍ଟି ଟେରୋରିଷ୍ଟ ଟିମ୍ ରହିବେ। ଆମ୍ବୁଲାନ୍ସକୁ ବାଟ କଢ଼ାଇବା ପାଇଁ ପ୍ରସ୍ତୁତ ହୋଇଛି ଗ୍ରୀନ୍ କରିଡର। ସେପଟେ ମହାପ୍ରଭୁଙ୍କ ସୁସ୍ଥତା ଖବର ଶ୍ରୀନଗରକୁ ଯାଇଛି ଏବଂ 27 ତାରିଖରେ ବଡ଼ଦାଣ୍ଡରେ ଦର୍ଶନ ଦେବେ ଶ୍ରୀଜୀଉ। ରଥକାଠ ଅଭାବକୁ ନେଇ ଗଜପତିଙ୍କ ପରାମର୍ଶ। ରାଜ୍ୟରେ ଜଗନ୍ନାଥ ବନ ପ୍ରକଳ୍ପର ସଂରକ୍ଷଣ କରନ୍ତୁ ରାଜ୍ୟ ସରକାର, ନହେଲେ ଆଗକୁ ରଥକାଠ ସମସ୍ୟା ଦେଖାଯିବ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଆବଶ୍ୟକ କାଠ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ଏବେଠାରୁ ଉଦ୍ୟମ ନ କଲେ ସମସ୍ୟା ଉପୁଜିପାରେ। ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପର କ'ଣ ସ୍ଥିତି ରହିଛି ସେ ନେଇ ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ଏଯାଏଁ ଜଙ୍ଗଲ ପରିବେଶ ବିଭାଗ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିନାହିଁ। ପୂର୍ବରୁ ପର୍ଯ୍ୟାପ୍ତ ଜଙ୍ଗଲ ଥିଲା ଏବଂ ପର୍ଯ୍ୟାପ୍ତ ପରିମାଣରେ ଜଙ୍ଗଲ ଥିଲା ଏବଂ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ କାଠର ସମସ୍ୟା ହେଉନଥିଲା। ରଥଯାତ୍ରାରେ କାଠ ବ୍ୟତୀତ ଅନେକ କୌଣସି ସାମଗ୍ରୀ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ରଥ କାଠ ଅଭାବରୁ ପୂରଣ କରିବା ପାଇଁ ଏବେଠାରୁ ରାଜ୍ୟ ସରକାର ତତ୍ପର ହେବା ଆବଶ୍ୟକ ବୋଲି ଗଜପତି ମହାରାଜ କହିଛନ୍ତି। ରଥଯାତ୍ରା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବିଜେ ସମୟରେ ମହାପ୍ରଭୁଙ୍କ କୋଠ ଭୋଗରେ ଲାଗି ହେବ ଅମୃତ ଅନ୍ନ ବା ଜୈବିକ ଚାଉଳ। ଏନେଇ ପୂର୍ବରୁ ଆଲୋଚନା ହୋଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆନୁଷ୍ଠାନିକ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବଡ଼ ସୁଆର ଓ ସୁଆର ମହାସୁଆର ନିଯୋଗ ପ୍ରତିନିଧିମାନେ ବୈଠକରେ ଉପସ୍ଥିତ ଥିଲେ। ସେହିପରି ସୁଆର ମହାସୁଆରଙ୍କ ପକ୍ଷରୁ ଭୋଗ ମଣ୍ଡପରେ ମଧ୍ୟ ଅମୃତ ଅନ୍ନ ବ୍ୟବହାର ନେଇ ଯୋଜନା ହୋଇଛି। ମହାପ୍ରଭୁଙ୍କ ଭୋଗ ପ୍ରସ୍ତୁତିରେ ଅମୃତ ଅନ୍ନ ଉପଯୋଗ ନେଇ ପୂର୍ବରୁ ଆଲୋଚନା ହେବା ସହ ପରୀକ୍ଷାମୂଳକ ଭାବେ ଲାଗି ମଧ୍ୟ ହୋଇଥିଲା। ଏବେ କୋରାପୁଟର ପ୍ରଗତି ଅନୁଷ୍ଠାନ ଅମୃତ ଅନ୍ନ ଯୋଗାଣ ସକାଶେ ସହଯୋଗର ହାତ ବଢ଼ାଇଛି। ଗତକାଲି ବୈଠକରେ ଏହି ଅନୁଷ୍ଠାନ ପ୍ରତିନିଧିମାନେ ଉପସ୍ଥିତ ମଧ୍ୟ ଥିଲେ। ଆଜି ମହାପ୍ରଭୁଙ୍କ ଅଣସର ତ୍ରୟୋଦଶୀ ତିଥି। ଆଜି ଏହି ଅବସରରେ ମହାପ୍ରଭୁଙ୍କ ଘଣା ଓ ଖାଳି ପ୍ରସାଦ ଲାଗି ନୀତି କରାଯିବ। ଅଣସର ତ୍ରୟୋଦଶୀରେ ଘଣା ଲାଗି ଶ୍ରୀପୟର ମୁଦ ଉପଲକ୍ଷେ ପୋଟଡୋର ଖଳି ପ୍ରସାଦ ଲାଗି କରାଯିବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତତ୍ପରେ ଖଡ଼ି ଲାଗି ହେବ।
ଆଜି ଅପରାହ୍ନରେ ଘଣ୍ଟ ଛତା କାହାଳି ସହ ଖଳିପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିର ବିଜେ କରାଯିବ। ସେପଟେ ଘଣା ଲାଗି ନୀତି ଅନୁଷ୍ଠିତ ହୋଇଛି। ଆଉ ରଥଯାତ୍ରା ପାଇଁ ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ରଥ କନାମଣ୍ଡଣୀ ସହ ଘୋଡ଼ା ସାରଥୀଙ୍କ ସହିତ ରଙ୍ଗ କାର୍ଯ୍ୟ ହେଉଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Iran ଉପରେ ଆମେରିକାର ଆକ୍ରମଣକୁ ନେଇ ବଡ଼ ଖବର। ଆମେରିକାର ମିଡନାଇଟ୍ ହାମର ଅପରେସନ ସଫଳ ହୋଇଛି। ପ୍ରେସମିଟ୍ କରି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଟ୍ ଦେଇଛନ୍ତି ଏ ବିବୃତ୍ତି। ଆମେରିକାର ଏହା ସବୁଠୁ ବଡ଼ B-2 bomber operation ଥିଲା। 225ଟି ବିମାନ ଦ୍ୱାରା ଇରାନ ଉପରେ ଆକ୍ରମଣ ସଫଳ ହୋଇଛି। ଇରାନର ପରମାଣୁ ଆଡ୍ଡାକୁ ଲକ୍ଷ୍ୟଭେଦ କରିଛି ପୁରା ଅପରେସନ। 12, କ୍ଷମା କରିବେ, 14ଟି ବଙ୍କର ବଷ୍ଟର ବୋମା ଏବଂ 24ରୁ ଅଧିକ ତୋମହକ୍ ମିସାଇଲ ମାଡ଼ କରାଯାଇଛି। ଟ୍ରମ୍ପ କହିସାରିଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନାହୁଁ, ଇରାନ ନୁହେଁ ତାର ପରମାଣୁ କାର୍ଯ୍ୟକ୍ରମ ବିରୋଧରେ ଆକ୍ରମଣ ହୋଇଛି। ଏଥିସହ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ। କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ବକ୍ତବ୍ୟକୁ ହାଲୁକା ଭାବେ ନ ନେଉ ଇରାନ। ପ୍ରତି ଆକ୍ରମଣ କଲେ ଆମେରିକା ତାର ଉଚିତ ଜବାବ ଦେବ ବୋଲି କହିଛନ୍ତି ଆମେରିକା ପ୍ରତିରକ୍ଷା ସଚିବ। ଇରାନର ତିନିଟି ପରମାଣୁ କେନ୍ଦ୍ର ଫୋର୍ଦୋ, ନାତାଞ୍ଜ, ଇସ୍ଫାହାନ ଉପରେ B-2 ବମ୍ବରରେ ଆକ୍ରମଣ କରିଥିଲା ଆମେରିକା। ଇରାନ ସମୟ ଶନିବାର ରାତି ପ୍ରାୟ 2ଟା 10ରେ ଏହି ଆକ୍ରମଣ ହୋଇଥିଲା, ଯାହାର ତିଳେ ମାତ୍ର ବି ଟେର ପାଇନଥିଲା ଇରାନ ବୋଲି ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଟ୍ କହିଛନ୍ତି।
The order we received from our commander in chief was focused, it was powerful, and it was clear. We devastated the Iranian nuclear program.
ହାତୀପଲଙ୍କ ପାଇଁ ଜାତୀୟ ରାଜପଥରେ ବନ୍ଦ ହେଲା ଗାଡ଼ି ଚଳାଚଳ। 520 ନମ୍ବର ଜାତୀୟ ରାଜପଥରେ 5 ଟିକିଆ ହାତୀପଲଙ୍କ ଚଳପ୍ରଚଳକୁ ନେଇ ଅଧଘଣ୍ଟା ଉର୍ଦ୍ଧ୍ୱ ସମୟ ଧରି ରାସ୍ତାରେ ଅଟକି ରହିଥିଲା ଯାନବାହନ। କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲ ରେଞ୍ଜରେ 520 ନମ୍ବର ଜାତୀୟ ରାଜପଥର ଭଦ୍ରାସାହି ଛକ ନିକଟରେ ସନ୍ଧ୍ୟା 5ଟା ସମୟରେ 5 ଟିକିଆ ହାତୀପଲଙ୍କ ଚଳପ୍ରଚଳ ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିଲା। ଖଣ୍ଡବନ୍ଧ ଅଞ୍ଚଳରେ 18 ଟିକିଆ ହାତୀପଲଙ୍କ ମଧ୍ୟରୁ 2ଟି ହାତୀ, ବିଲେଇପଦା ଅଞ୍ଚଳର 3 ଟିକିଆ ହାତୀଙ୍କ ସହ ମିଶି 5 ଟିକିଆ ହାତୀପଲ ଭଦ୍ରାସାହି ଛକ ନିକଟରେ ଏକାଠି ହୋଇ ରାସ୍ତା କଡ଼ରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ସେଠାରେ ହାତୀପଲ ଠିଆ ହୋଇ ରହିବା କାରଣରୁ ରାସ୍ତାରେ ଯାନବାହନ ମଧ୍ୟ ଚଳପ୍ରଚଳ କରିପାରିନଥିଲା। ବନ ବିଭାଗ ହାତୀପଲଙ୍କ ଉପରେ ଜଗି ରହିଥିଲେ। ପରେ ହାତୀପଲ ନିକଟସ୍ଥ ପୋଡ଼ୁଯୋଡ଼ା ଜଙ୍ଗଲକୁ ଚାଲିଯିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ପୀୟୁଷକୁ ସିଗ୍ନାଲ ଦେଲା ସିଂହବାହିନୀ। ପୀୟୁଷଙ୍କ ପାଇଁ ଖୋଲିପାରେ ଯାତ୍ରା କବାଟ। ପୀୟୁଷ ପୁଣି ଆଗାମୀ ଦିନରେ ଫେରିବେ ଯାତ୍ରା ସିଂହବାହିନୀକୁ। ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ରଖିଛନ୍ତି ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ। ପୀୟୁଷ ସୂର୍ଯ୍ୟ ମନ୍ଦିର ପାର୍ଟିରେ କାମ କରୁଥିବା ବେଳେ ସିଂହବାହିନୀ ପାର୍ଟିରୁ ଟଙ୍କା ଆଣିଥିଲେ। 70 ଲକ୍ଷ ଟଙ୍କା ସହିତ ଏକ ଦାମୀ କାର୍ ଆଣିଥିଲେ ପୀୟୁଷ। ମାଲିକ ସଂଘ ମିଟିଂରେ ଦୁଇ ମାଲିକଙ୍କୁ ଅର୍ଥ ଫେରସ୍ତ କରିବା ସହିତ ଗୋଟିଏ ବର୍ଷ ଯାତ୍ରାରେ କାମ କରିବେ ନାହିଁ ବୋଲି କହିଥିଲେ ପୀୟୁଷ। ପୁଅର ସ୍ୱାସ୍ଥ୍ୟ ଭଲ ନାହିଁ, ବର୍ଷକ ପାଇଁ ବିଶ୍ରାମ ଦରକାର ବୋଲି ପୀୟୁଷଙ୍କ ବାପା ମାଲିକ ସଂଘକୁ ଚିଠି ଲେଖିଥିଲେ। ହେଲେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ ସେ ଯେଉଁ ଚେକ୍ ପ୍ରଦାନ କରିଛନ୍ତି, ତାହାକୁ ସେ ବ୍ୟାଙ୍କରେ ଲଗାଇ ନାହାନ୍ତି। ଗାଡ଼ି ମଧ୍ୟ ପୀୟୁଷଙ୍କ ପାଖରେ ରହିଛି। ସେପଟେ କାହ୍ନାଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ସିଂହବାହିନୀ ମାଲିକ ଏହା କହିଛନ୍ତି, ସିଂହବାହିନୀକୁ ଭାଙ୍ଗିଦେବା ପାଇଁ କରାଯାଇଥିଲା ଚକ୍ରାନ୍ତ। ଅଭିନେତା କାହ୍ନା ଓ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ କରିଛନ୍ତି ଚକ୍ରାନ୍ତ। କାହ୍ନା ସ୍ୱାଇଁ ଆମ ସଂସ୍ଥାକୁ ବଦନାମ କରୁଛନ୍ତି। ମୁଁ ଜଣେ ବ୍ରାହ୍ମଣ, ମୋତେ କଳାପାହାଡ଼ କହି ବଦନାମ କରାଯାଉଛି। ମୁଁ କଳାପାହାଡ଼ ବୋଲି ସୂର୍ଯ୍ୟ ମନ୍ଦିର ମ୍ୟାନେଜର ବଙ୍କିମ ସ୍ୱାଇଁ କହିଥିବା କହିଛନ୍ତି ସଞ୍ଜୀବ ପାଢ଼ୀ। ସୁନ୍ଦରଗଡ଼ ଭେଡ଼ାବାହାଲ କୋଲ୍ କରିଡର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲର ବାଇକ୍ ଧକ୍କାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବିକାଶ ନାୟକ ରାଉରକେଲା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ମୃତକ 2 ଜଣ ଶ୍ରୀରାମ ବାରିକ, ଶୁଭମ ବାରିକ ଏବଂ ତ୍ରିଲୋଚନ ସେଠ ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ରାତିସାରା ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ସକାଳୁ ରାସ୍ତାରୋକ ହଟିଛି। ବାଙ୍କି ମୁହାଣ ବ୍ରିଜ୍ରେ କାର ଭୟଙ୍କର ଅଗ୍ନିକାଣ୍ଡ। କାରଟି ସୁଭାଷ ବୋଷ ଛକ ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ବାଙ୍କି ମୁହାଣ ବ୍ରିଜ୍ ଡିଭାଇଡରରେ ପିଟି ହୋଇଥିଲା। ଗାଡ଼ି ଓଲଟିବା ସହ ଏଥିରେ ନିଆଁ ଲାଗିଯାଇଥିଲା। ଏତେ ଜୋରରେ ନିଆଁ ଲାଗିଥିଲା ଯେ ଏହାକୁ ଆୟତ୍ତ କରିବାର ମୁସ୍କିଲ ହୋଇଯାଇଥିଲା। ନିଆଁ ଲାଗିବା ପରେ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିବା ବେଳେ କିଛି ସମୟ ପାଇଁ ଭୟର ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ତୁରନ୍ତ ପହଞ୍ଚିଥିଲା ଅଗ୍ନିଶମ ଟିମ୍। ବହୁ ଚେଷ୍ଟା ପରେ ନିଆଁ ଆୟତ୍ତ କରାଯାଇଥିଲା। କାରର ଡ୍ରାଇଭର ସୁରକ୍ଷିତ ଥିବାବେଳେ ଦୁର୍ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି। ରାସ୍ତାରେ ଜଳିଗଲା ତେଲ ପରିବହନକାରୀ ଟ୍ୟାଙ୍କର। ସୁନ୍ଦରଗଡ଼ ସଦର ଥାନା ବଡ଼ମାଲ ଛକ ନିକଟରେ ସର୍ଟ ସର୍କିଟ୍ ହୋଇ ଜଳିଗଲା ପେଟ୍ରୋଲ ପରିବହନ କରୁଥିବା ଟ୍ୟାଙ୍କର। ଗାଡ଼ିଟି ସବଡେଗା ପଟୁ କରମଡିହିକୁ ଆସୁଥିବା ବେଳେ ବଡ଼ମାଲ ଛକ ନିକଟରେ ସର୍ଟ ସର୍କିଟ୍ ହେବାରୁ ହୁ ହୁ ହୋଇ ଜଳିଥିଲା ଗାଡ଼ିଟି। ହେଲେ ଗାଡ଼ିଟି ଏବେ ପେଟ୍ରୋଲ ପମ୍ପରୁ ତେଲ ଖାଲି କରି ଆସୁଥିବାରୁ ବଡ଼ ବିପଦ ଟଳିଯାଇଛି। ଖବର ପାଇ ସୁନ୍ଦରଗଡ଼ ଓ ସବଡେଗାର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯାଜପୁର ଜିଲ୍ଲାରେ ଡାଇରିଆ ସ୍ଥିତିକୁ ଧୀରେ ଧୀରେ ସୁଧାର ଆସୁଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2500 ଟପିଥିଲା। 2350 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 146 ଜଣ ଆକ୍ରାନ୍ତ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୂଷିତ ଜଳ ଓ ଖାଦ୍ୟ ପଦାର୍ଥ ସଂକ୍ରମଣ ବ୍ୟାପିବାର ମୁଖ୍ୟ କାରଣ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ହୋଟେଲ, ଫାଷ୍ଟଫୁଡ୍ ଦୋକାନ, ପାଣି ଫ୍ୟାକ୍ଟ୍ରି, ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ ଜାରି ରହିଛି। ଯେଉଁଠି ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି, ସେଗୁଡ଼ିକୁ ସିଲ୍ କରାଯାଉଛି। ବଡ଼ଚଣାର ବିଭିନ୍ନ ହୋଟେଲରେ ବ୍ୟବହୃତ 11 ପ୍ରକାର ଖାଦ୍ୟ ଓ ପାଣି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ 6ଟି ହୋଟେଲ ପାଣିରେ ଇକୋଲାଇ ପଜିଟିଭ୍ ଚିହ୍ନଟ ହେବା ପରେ ତହସିଲଦାରଙ୍କ ଦ୍ୱାରା ପୋଲିସ ଉପସ୍ଥିତିରେ ସେଗୁଡ଼ିକୁ ସିଲ୍ କରାଯାଇଛି। 4 ଦିନ ପୂର୍ବେ ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ବାଲିକୁଦା ଆଦି ପ୍ରମୁଖ ବଜାରରେ ତହସିଲଦାର ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ କରିବା ସହିତ ବାସି ଖାଦ୍ୟକୁ ନଷ୍ଟ କରିଥିଲେ। ଚଣ୍ଡିଖୋଲ ଛକରେ ଥିବା ସୁଇଟ୍ ଷ୍ଟଲ୍ ଏବଂ ବାଲିଚନ୍ଦ୍ରପୁର ଓ ବାଲିକୁଦା ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ସିଲ୍ କରିଛି ପ୍ରଶାସନ। ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁଠୁ ସହର ସବୁଠି ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ଲାଗି ପଡ଼ିଛନ୍ତି, ଯେଉଁଥିପାଇଁ ସ୍ଥିତିରେ ସୁଧାର ଆସୁଛି। ସବୁଠାରୁ ବଡ଼ କଥା ହେଲା, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ଡାକ୍ତର ମଧ୍ୟ ଗାଁକୁ ଯାଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଏହା ହେଉଛି ବଡ଼ଚଣା ବ୍ଲକର ଚଣ୍ଡିତଳ ପଞ୍ଚାୟତର ଚାଲିଥିବା ସଚେତନତା ଅଭିଯାନ। ସରପଞ୍ଚ ସାଗରିକା ବିହାରୀଙ୍କ ନେତୃତ୍ୱରେ ଆଶା, ଅଙ୍ଗନବାଡ଼ି କର୍ମୀ ଓ ଡାକ୍ତରୀ ଟିମ୍ ଡାଇରିଆ ନିୟନ୍ତ୍ରଣ ଲାଗି ପଡ଼ିଛନ୍ତି। କୂଅ ଓ ନଳକୂପରେ ବ୍ଲିଚିଂ ପାଉଡର ଛିଞ୍ଚାଯାଉଛି। ନଦୀ ପୋଖରୀ ଜଳ ବ୍ୟବହାର ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ପ୍ରଭାବିତ ଅଞ୍ଚଳ ଲୋକଙ୍କୁ ହ୍ୟାଲୋଜେନ୍ ବଟିକା, ORS ଓ ଅନ୍ୟାନ୍ୟ ଔଷଧ ବଣ୍ଟନ କରାଯାଉଛି। ସେପଟେ 25 ତାରିଖରୁ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ନିଷ୍ପତ୍ତି ହୋଇଥିବାରୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ବିଶୋଧନ ଓ ସଫେଇ କାର୍ଯ୍ୟ ଜାରି ରହିଛି। ଜିଲ୍ଲାରେ ଡାଇରିଆ ସମ୍ପୂର୍ଣ୍ଣ ରୋକିବାକୁ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ଗଜାଧାନ ହାତରେ ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ତରଭା ବ୍ଲକ ସିଂହାରୀ ସମବାୟ ସମିତିର ଚାଷୀମାନେ। କେବଳ ତରଭା ନୁହେଁ, ଉଲୁଣ୍ଡା ଅଞ୍ଚଳର ଚାଷୀମାନେ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରିଛନ୍ତି। କେଉଁଠି ଚାଷୀଙ୍କ ଭାଗ୍ୟ ଜରିପାଲ ତଳେ ତ ଆଉ କେଉଁଠି ରାସ୍ତା କଡ଼ରେ। ବିଭିନ୍ନ ମଣ୍ଡିର ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ସାରା ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଖରା ବର୍ଷା ସହି ପୁଣି ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଅମଳ କରିଥିବା ଚାଷୀମାନେ ଏବେ ବିକ୍ରିକୁ ନେଇ ଚିନ୍ତାରେ। ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ, ଅନ୍ୟପଟେ ସରକାରୀ ଅବ୍ୟବସ୍ଥା ଚାଷୀଙ୍କୁ ଘାରିଛି। ବର୍ଷାରେ ଧାନ ଓଦା ହୋଇଥିବା ଗଜା ହୋଇଗଲାଣି। ଚାଷୀମାନେ ଏ ଅଫିସକୁ ସେ ଅଫିସ ଧାଇଁ ଧାଇଁ ନୟାନ୍ତ ହେଲେଣି। ଅଧିକାରୀଙ୍କ ନିକଟରେ ଗୁହାରି କରୁଛନ୍ତି, କିନ୍ତୁ ଫଳ ଶୂନ। ଧାନ ବିକ୍ରି ନହେଲେ ଆଗାମୀ ଦିନରେ ଚାଷୀ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ କିଣିବାକୁ 76ଟି ପ୍ୟାକ୍ସ ଏବଂ 18ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦାୟିତ୍ୱ ଦିଆଯାଇଛି। 35,446 ଜଣ ଚାଷୀଙ୍କଠାରୁ 24 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ୍ ଥିବାବେଳେ 24,824 ଜଣ ଚାଷୀଙ୍କଠାରୁ 18,71,995 କ୍ୱିଣ୍ଟାଲ ଧାନ କିଣା ସରିଛି। ଅନ୍ୟ ଚାଷୀ ଧାନ ମଣ୍ଡିକୁ ଗଲେ ଉତ୍ତର ମିଳୁନାହିଁ କି ଟାର୍ଗେଟ୍ ବି ନାହିଁ। ଚଳିତ ମାସ ଶେଷ ବେଳକୁ ମଣ୍ଡି ବନ୍ଦ ହେବ। ଏଭଳି ସ୍ଥିତିରେ ବଳକା ଧାନ ଚାଷୀ କେଉଁଠି ବିକିବେ ତାକୁ ନେଇ ଚିନ୍ତାରେ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କିନ୍ତୁ କହିଛନ୍ତି, ସମସ୍ତ ଧାନ ଉଠାଇବାକୁ ଚେଷ୍ଟା ଚାଲିଛି। ରବି ଧାନ ଟେନସନ୍ ସରିନଥିବା ବେଳେ ଖରିଫ ଚାଷର ସମୟ ଆସି ପହଞ୍ଚିଗଲାଣି।
ନୂଆ ରୂପରେ କଟକର ବୃନ୍ଦାବନ ସିନେମା ହଲ୍ ଦର୍ଶକଙ୍କୁ ଏକ ନୂଆ ଅନୁଭୂତି ଦେବା ପାଇଁ ସମ୍ପୂର୍ଣ୍ଣ ନବୀକରଣ କରାଯାଇଛି ପ୍ରେକ୍ଷାଳୟକୁ। ଗତ କିଛି ବର୍ଷ ହେବ ଅତି ଖରାପ ଅବସ୍ଥାରେ ଥିଲା କଟକ ସିନେପ୍ରେମୀଙ୍କ ପାଇଁ ଏହି ପ୍ରିୟ ହଲ୍ଟି। ଏବେ କିନ୍ତୁ ହଲ୍ର ସମ୍ପୂର୍ଣ୍ଣ ରୂପ ବଦଳି ଯାଇଛି। ନୂଆ ଡିଜାଇନରେ seat, 3D screen, Dolby Atmos sound ବ୍ୟବସ୍ଥା ଦର୍ଶକଙ୍କ ପାଇଁ ଉପଲବ୍ଧ କରାଯାଇଛି। ଫିଲ୍ମ ଅନନ୍ତାର କ୍ରେଜ୍ରେ ରଜରେ 800 ସିଟ୍ ସହ ରେକର୍ଡ ବିଜନେସ୍ ମଧ୍ୟ କରିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ବୃନ୍ଦାବନ ହଲ୍ର ମ୍ୟାନେଜର। ଧୀରେ ଧୀରେ ଫିଲ୍ମ ହଲ୍ଗୁଡ଼ିକୁ ବନ୍ଦ ହୋଇଯାଉଥିବା ବେଳେ ବୃନ୍ଦାବନ ହଲ୍ ନୂଆ ରୂପରେ ଆସିବା ଚଳଚ୍ଚିତ୍ର ଦର୍ଶକଙ୍କ ପାଇଁ ଏକ ଖୁସି ଖବର। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା 78ତମ ସିନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍। ଆଜିଠାରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମ ଆକ୍ୱାଟିକ୍ ସେଣ୍ଟରରେ ସିନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍ ପ୍ରତିଯୋଗିତାର ଶୁଭାରମ୍ଭ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 30 ରାଜ୍ୟରୁ ଯୋଗ ଦେଇଛନ୍ତି ପ୍ରାୟ 380 ପ୍ରତିଯୋଗୀ। ସୁଇମିଂ ପୁଲ୍ ରାଜ୍ୟ ସରକାରଙ୍କ ନିର୍ମାଣ କରିବ ଏବଂ ଏହା ଏକ ସୁଯୋଗ ଦେବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 13 ଜିଲ୍ଲାରେ।